ନମସ୍କାର, ମୁଁ ନିହାର ରଞ୍ଜନ ମିଶ୍ର, ଷଷ୍ଠ ଶ୍ରେଣୀ ଗଣିତ। ଆଜି ଆମେ ବୈଦିକ ଗଣିତ ବିଷୟରେ ଆଲୋଚନା କରିବା। ବୈଦିକ ଗଣିତରେ ଆଜି ଆମେ ରଖିଛେ ଏକାଧିକେନ ଚିହ୍ନ ସାହାଯ୍ୟରେ ଯୋଗ। ଏକାଧିକେନ ଚିହ୍ନ ମାନେ ଏକ ବିନ୍ଦୁ, ଯେଉଁ ଅଙ୍କ ଉପରେ ସେ ଏକାଧିକ ଚିହ୍ନଟି ରହେ ତାର ମୂଲ୍ୟ 1 ବଢ଼ିଯାଏ, ଅର୍ଥାତ୍ ତାର ପରବର୍ତ୍ତୀ ସଂଖ୍ୟା ହୋଇଯାଏ। ଯେମିତି ଇଏ ହେଉଛି ଆମେ ପଢ଼ିବା ଏକାଧିକେନ ପଦ୍ଧତିରେ ଯୋଗ। ତା ପୂର୍ବରୁ ଟିକେ ଜାଣିନେବା, ଯଦି ଶୂନ ଉପରେ ଚିହ୍ନକୁ କୁହାଯାଉଛି ଏକାଧିକ ଚିହ୍ନ। ଯଦି ଶୂନ ଉପରେ ଏକାଧିକ ଚିହ୍ନ ରହେ ତାହେଲେ ତାର ମୂଲ୍ୟ 1 ହୋଇଥାଏ। ସେମିତି 1 ଉପରେ ଏକାଧିକ ଚିହ୍ନ ପଡ଼ିଲେ ତା ମୂଲ୍ୟ 2 ହୋଇଥାଏ। 2 ଉପରେ ପଡ଼ିଲେ ତା ମୂଲ୍ୟ 3, 3 ଉପରେ ରହିଲେ 4, ଏମିତି ହେଇକି 9 ଉପରେ ପଡ଼ିଲେ ତାର ମୂଲ୍ୟ 10 ପର୍ଯ୍ୟନ୍ତ ଆମେ କରିଛେ। ୟାକୁ ଧରିକି ଆମେ କେମିତି ଯୋଗ ପ୍ରକ୍ରିୟାରେ ଯୋଗ କରିବା, ମୁଁ ଗୋଟେ ଉତ୍ତର ଏଠି ବନେଇ ଦେଇଛି, ତୁମ ପାଇଁ ଉଦାହରଣ କିଛି ଦେଇଛି। ପ୍ରଥମେ ଉଦାହରଣ 1କୁ ଦେଖିବା। ପ୍ରଥମେ ସଂଖ୍ୟା ଆସିଲା ଯେ 689 ଆଉ 356। ଏ ଭିତରୁ ଆମେ ଆକୁ ମିଶାଇଲା ବେଳେ 6 ଆଉ 9କୁ ମିଶାଇବାର ଆସିଲା 15। 15ରୁ 10 ଘର ଏକଟାକୁ ଏ ଯେଉଁ ସଂଖ୍ୟା ଦୁଇଟା ଉପରେ ଆସିଲା 15ର 1, ସେ 10 ଘର ଏକଟା ତାର ପୂର୍ବ ଘର ଅଙ୍କ ଉପରକୁ ନେଇଯିବା। ଅର୍ଥାତ୍ 15ର 1ଟା ଆସିଲା ତା ବାମ ପଡ଼ୋଶୀ ଅଙ୍କ ଉପରକୁ 1 ହୋଇକି ବା ଏକାଧିକ ଚିହ୍ନ ପଡ଼ିକି, ଆଉ ଯେଉଁ 15ରୁ 1 ଏଠିକି ପଳେଇଲା ପରେ ରହିଲା 5, 5କୁ ଏକ ଘରେ ଲେଖାଗଲା। ସେମିତି ବର୍ତ୍ତମାନ ଏହାର ମୂଲ୍ୟ 8 ନାହିଁ, ୟା ମୂଲ୍ୟ ହେଇଗଲାଣି 9। ବର୍ତ୍ତମାନ 5ରେ 9 ମିଶାଇଲେ 9 5 14, 14ରୁ ପୁଣି ଏକ ଘରକୁ 10 ଘର ଏକଟା ଏଠିକି ପଳେଇ ଆସିଲା 6 ଉପରକୁ, ପୂର୍ବ ଘର ଅଙ୍କ ଉପରକୁ। ଆଉ 14ରୁ 4ଟା ପଡ଼ିଲା ଏଇଠି, ଏକ ଘର 4ଟା ପଡ଼ିଲା ଏଇ ସ୍ଥାନରେ। ସେମିତି ଏବେ ଏଇପଟ ଘରକୁ ଦେଖିଲେ 3 ଆର ମୂଲ୍ୟ ହେଇଗଲାଣି 7, 3ରେ 7 ମିଶିଲେ 10, 10ରୁ ଏକ ଘର ଶୂନଟା ଏଠି ପଡ଼ିଲା, 10 ଘର ଏକଟା ଯେହେତୁ ଏଠି କିଛି ସଂଖ୍ୟା ନଥିଲା କିନ୍ତୁ ଆମକୁ ଏକ ଏକର ଆବଶ୍ୟକ ପଡ଼ୁଛି, ତେଣୁ ଏଠି ଗୋଟେ ଶୂନ ଲେଖିକି ଆମେ ୟା ଉପରେ ଏକାଧିକ ଚିହ୍ନ ଦେଲେ। ଶୂନ ଉପରେ ଏକାଧିକ ଚିହ୍ନ ପଡ଼ିଲେ ତାର ମୂଲ୍ୟ 1। ସେମିତି 1କୁ ବର୍ତ୍ତମାନ ଏଠି ଓହ୍ଲେଇ ଦେଲେ। ବର୍ତ୍ତମାନ ଏଇଟା ଯେମିତି ଯୋଗ ବା ମିଶ୍ରଣ ଫଳ ହେଲା, ଯୋଗଫଳ ହେଲା, ସେମିତି ତୁମ ସୁବିଧା ପାଇଁ ମୁଁ ଆଉ ଗୋଟେ ଉଦାହରଣ ବି କରିଛି। ଉଦାହରଣ 2କି ଦେଖିବା। ଉଦାହରଣ 2ରେ ଆମେ ଏଠି କିଛି ସଂଖ୍ୟାମାନଙ୍କୁ ନେଇଛେ, ଯେମିତି 5ରେ 3 ମିଶାଇଲେ 8, ସେ 2 ଅଙ୍କ ହେଉନି, ପୁଣି ସେ 8କୁ ଧରିକି ତା ପରବର୍ତ୍ତୀ ଘର ଅଙ୍କ ଉପରକୁ ଯିବା। 5 3 8, 8ରେ 8 ମିଶିଲେ 16, 16ରୁ 6 ଏଠି ଲେଖିଲେ, ଏକଟାକୁ ତାର ଯେଉଁ ଘରେ 2 ଅଙ୍କ ହେଇଗଲା ତାର ବାମ ପଡ଼ୋଶୀ ଅଙ୍କ ଉପରେ ତାର ଏକାଧିକ ଚିହ୍ନ ଗୋଟେ ଦେଇଦେବା। ବର୍ତ୍ତମାନ ଆର ମୂଲ୍ୟ ହେଇଗଲା 4 ଉପରେ ପଡ଼ିବାର ମୂଲ୍ୟ ହେଇଗଲା 5। ସେମିତି ତା ପରବର୍ତ୍ତୀ ଘରକୁ ମିଶାଇବା, 6 4 10, 2 ଅଙ୍କ ହେଇଗଲା। 2 ଅଙ୍କରୁ 10ର 0 ରଖିଥିବା ଏକଟାକୁ 10 ଘର ଏକଟାକୁ ତା ପୂର୍ବ ଘର ଅଙ୍କ ଉପରକୁ ଆଣିଦେବା। 6 4 10ରୁ 10 ଘର ଏକଟାକୁ ତାର ବାମ ପଡ଼ୋଶୀ ଅଙ୍କ ଉପରକୁ ଆଣିଦେବା। ଇଏ ଏକ ପଳାଇଲା, 10ରୁ 1 ପଳାଇଲା, ରହିଲା 0। 0 ସହିତ ଏ 5କୁ ମିଶାଇଲେ, 0 ସହିତ 5କୁ ମିଶାଇବାର ମୂଲ୍ୟ ହେଇଗଲା 5, 5କୁ 5 ଲେଖିଦେଲେ। ବର୍ତ୍ତମାନ ତା ପୂର୍ବବର୍ତ୍ତୀ ଅଙ୍କ ଉପରକୁ ଆସିବା। 7, ୟାର ମୂଲ୍ୟ 3, 7 3 10, 2 ଅଙ୍କ ହେଇଗଲା। ସାଙ୍ଗେ ସାଙ୍ଗେ 10 ଘର ଏକଟାକୁ ତା ପୂର୍ବ ଘର ଅଙ୍କ ଉପରକୁ ଆଣିଦେବା ଏକାଧିକ ଚିହ୍ନ ସାହାଯ୍ୟରେ। ତାପରେ ଏଠି ଯେଉଁ 7 3 10 ହେଇଥିଲା, 1 ପଳେଇଲା, ଆଉ ରହିଲା 0, 0 ସହିତ 3 ମିଶିଲା, 0 ସହିତ 3 ମିଶିକି ହେଲା 3। ସେମିତି ତା ପରବର୍ତ୍ତୀ ଘରକୁ ଦେଖିବା, 2, ଆର ମୂଲ୍ୟ ବି 2, 2ରେ 2 ମିଶିଲେ 4, 4ରେ 2 ମିଶିଲେ 6। ଇଏ ହେଲା ଉଦାହରଣ 2। ସେମିତି ଉଦାହରଣ 3, ଉଦାହରଣ 3ରେ ମୁଁ ଆଉ ଗୋଟେ ଗଣିତ କରୁଛି। 6 ଆଉ 8, 8 6 14, 14ରେ ଯେଉଁ ଏକ ଘର ଆସିଲା 14, 14ର ଏକ ଘର ଏକଟାକୁ ଏକାନିକି ଆଣିଦେଲେ, ଆଉ ଯେଉଁ 4ଟା ରହିଲା ଏ 4ଟାକୁ ନେଇକି 7 3 ସହିତ ମିଶାଇଲେ। 4ରେ ଏଇଟା 8 6 14, 14ରେ 1 ପଳେଇଲା, ରହିଲା 4, 4 କି 3 ସହିତ ଯୋଗ କରିବାର ଆସିଲା 7। କିଛି ଜଣ ଅଛନ୍ତି କ'ଣ କରନ୍ତି ନା 8 6 14, 14ରେ 3 ମିଶେଇକି 17 ପର୍ଯ୍ୟନ୍ତ ବି ମିଶେଇ ଦିଅନ୍ତି। 8 6 14, 14ରେ 3 ମିଶେଇକି 17, 17ରୁ 1ଟାକୁ ଆଣିକି ଏଠି ଏକାଧିକ ଚିହ୍ନ ଏଇଠି ନ ପକେଇକି ଏଠି ଦିଅନ୍ତି। ଏମିତି କରିବାନି, ସେଥିପାଇଁ ଏଇଟା ଭୁଲ ଚିହ୍ନ ମରା ହେଇଛି ତମକୁ ବୁଝିବା ପାଇଁ ଯେ 8 6 14 ଯେଉଁଠି 2 ଅଙ୍କ ଆସିଲା ସାଙ୍ଗେ ସାଙ୍ଗେ ତା ପୂର୍ବ ଘର ଉପରକୁ ଏକାଧିକ ଚିହ୍ନଟି ପଳେଇ ଆସିବ। ତେଣୁ ଏଠି 8 6 14, 14ରୁ 1 ଏଠିକି ପଳେଇଲା, ରହିଲା 4, 4ରେ 3 ମିଶେଇ ଆସିଲା 7। ବର୍ତ୍ତମାନ ଏଠି ବି ଦେଖିବା 9 8, 9 8 17। 17ରୁ 1 ଏଠିକି ପଳେଇ ଆସିଲା, ରହିଲା 7। 7 ସହିତ 5 ମିଶିଲା, 7ରେ 5 ମିଶି ରହିଲା 12। 12ରୁ 2 ଏଠି ରହିଲା, 1ଟା ଏକାନି ଘରକୁ ପଳେଇ ଆସିଲା। ତାପରେ ଏପଟ ଘରକୁ ମିଶିଲେ ୟାର ମୂଲ୍ୟ 3, ୟାର ମୂଲ୍ୟ 2, 3 2 5। ଏଭଳିଆ କିଛି ଗଣିତ ତୁମମାନଙ୍କୁ ସହଜ ହେବା ପାଇଁ ମୁଁ ଟିକେ ଉଦାହରଣ ଆକାରରେ ବୁଝେଇଛି। ଆଉ ଏତିକି ସରିଗଲା ପରେ ଭଲ ଭାବରେ ଆଗ ପଢ଼ିଦେବା, ବୁଝିଦେବା। ମୁଁ ତୁମକୁ ଯେଉଁଟା ଘର କାମ ଦିଆଯିବ ସେ ଫଟୋ ପଠେଇକି ଦେବି, ସେ ଚିତ୍ରଟାକୁ ବା ସେ ଲେଖାଟାକୁ। ବର୍ତ୍ତମାନ ତୁମ ପାଇଁ ଘର କାମ ଅଛି। ଘର କାମ ଅଛି ବୈଦିକ ଗଣିତ ପ୍ରଶ୍ନମାଳା 2ର ପ୍ରଶ୍ନ 1। ମୁଁ ତୁମ ଫଟୋ କାଢ଼ିକି ଦେଇଦେବି। ଆକୁ ଏଇଟାକୁ ବୁଝିବା, ଆ ଅନୁସାରେ କିଛି ଘର କାମ ଯଦି ଦିଆହେଇଛି ତାକୁ ମଧ୍ୟ କରିକି ରଖିଥିବ। ଏ ଘର କାମର ଉତ୍ତର ମୁଁ କିଛି ସମୟ ପରେ ପଠେଇବି। ଯାହାର ଯେଉଁଠି ଭୁଲ ଥିବ ମୁଁ ଘର କାମର ଉତ୍ତର ପଠାଇବା ପରେ କରେକ୍ସନ୍ କରିକି ରଖିନେବ। ଧନ୍ୟବାଦ।